ନମସ୍କାର, ଜୟ ଜଗନ୍ନାଥ। ଜଣେ ବାପା ନିଜ ଛାତିରେ ପଥର ରଖି ନିଜ ଝିଅ ବାହାଘର କରେ, କିନ୍ତୁ ଏ ସମାଜ କହେ ଗୋଟେ ବାପ ମୁଣ୍ଡରୁ ବଡ଼ ବୋଝଟିଏ ଗଲା ବୋଲି। ଦୁନିଆର ସବୁଠୁ ସୁନ୍ଦର ଜିନିଷ ହେଉଛି ନିଦ, ଯିଏକି ମଣିଷକୁ କିଛି ସମୟ ପାଇଁ ହେଉ ପଛେ ସବୁ ଦୁଃଖ କଷ୍ଟରୁ ଦୂରେଇ ଦେଇଥାଏ। ଦୁନିଆରେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କଲେ ବି ତୁମେ କେବେ ସମସ୍ତଙ୍କ ପାଇଁ ଭଲ ହୋଇପାରିବ ନାହିଁ, କାହିଁକି ନା ସବୁ ଜାଗାରେ ସବୁ ଲୋକ ସମାନ ନୁହନ୍ତି। ମୃତ୍ୟୁ ଜୀବନକୁ ପଚାରିଲା, ସମସ୍ତେ ତମକୁ କାହିଁକି ଭଲ ପାଆନ୍ତି, ମୋତେ ଘୃଣା କରନ୍ତି? ଜୀବନ ଉତ୍ତର ଦେଲା, କାରଣ ମୁଁ ସୁନ୍ଦର ମିଛ ଏବଂ ତୁମେ ଯନ୍ତ୍ରଣାଦାୟକ ସତ। ବିଶ୍ୱାସ ଶୁଣିବାକୁ ଛୋଟିଆ ଶବ୍ଦଟିଏ, କିନ୍ତୁ କାହା ପାଖରେ ସାରା ଜୀବନ ବିଶ୍ୱାସୀ ହୋଇ ରହିବା ବହୁତ କଠିନ। ବିଶ୍ୱାସ ଆଉ ନିଶ୍ୱାସ ଉଭୟ ପରିପୂରକ। ଯେମିତିକି ନିଶ୍ୱାସ ଚାଲିଗଲେ ଶରୀରର କୌଣସି ମୂଲ୍ୟ ରହେ ନାହିଁ, ଠିକ୍ ସେମିତି ବିଶ୍ୱାସ ଚାଲିଗଲେ ସମ୍ପର୍କର କୌଣସି ମୂଲ୍ୟ ରହେ ନାହିଁ।